ବିଧାନସଭା ନିର୍ବାଚନକୁ ନେଇ ରାଜଧାନୀ ଦିଲ୍ଲୀରେ ରାଜନୈତିକ ଟଣାଓଟରା ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଦିଲ୍ଲୀ ପୋଲିସ ଆମ୍ ଆଦମୀ ପାର୍ଟି ସଂଯୋଜକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ପଞ୍ଜାବ ପୋଲିସ ସୁରକ୍ଷାକୁ ହଟାଇ ଦେଇଛି। ଦିଲ୍ଲୀ ପୋଲିସ କେଜରିୱାଲଙ୍କୁ Z+ ସୁରକ୍ଷା ଦେଉଛି। ନିକଟରେ ଇଣ୍ଟେଲିଜେନ୍ସ ବ୍ୟୁରୋ କେଜରିୱାଲଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଦିଲ୍ଲୀ ପୋଲିସକୁ ଇନପୁଟ ଦେଇଥିଲେ ଏବଂ ଗୋଇନ୍ଦା ରିପୋର୍ଟରେ କୁହାଯାଇଥିଲା କି ଖାଲିସ୍ତାନୀ ତତ୍ତ୍ୱ ତାଙ୍କ ଉପରେ ଆକ୍ରମଣ କରିପାରନ୍ତି। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଗତ ଦିନରେ ଦିଲ୍ଲୀ ପୋଲିସକୁ ଆଲର୍ଟ ବି କରିଥିଲେ। ଏଥିରେ କେଜରିୱାଲ ଦିଲ୍ଲୀ ବିଜେପି ପରେ ବଡ଼ ଅଭିଯୋଗ କରିଛନ୍ତି। ଏନେଇ ଏକ୍ସରେ ପୋଷ୍ଟ କରିଥିବା ବେଳେ ଲେଖିଛନ୍ତି ଯେ ହରିନଗରରେ ବିପକ୍ଷ ପ୍ରାର୍ଥୀଙ୍କ ଲୋକକୁ ପୋଲିସ ମୋ ଜନସଭାରେ ପଶିବାକୁ ଦେଇଥିଲା, ମୋ ଗାଡ଼ି ଉପରେ ଆକ୍ରମଣ କରାଯାଇଛି। ଏସବୁ ଅମିତ ଶାହଙ୍କ ଆଦେଶରେ ହେଉଛି। ଏନେଇ ପଞ୍ଜାବ ପୋଲିସକୁ ପତ୍ର ଲେଖି ଦିଲ୍ଲୀ ପୋଲିସ ଜଣାଇଛି। ତେବେ କେଜରିୱାଲଙ୍କୁ ପଞ୍ଜାବ ପୋଲିସ ପକ୍ଷରୁ ମିଳିଥିବା ସୁରକ୍ଷା ହଟିବା ଯୋଗୁଁ ଦିଲ୍ଲୀ ରାଜନୀତି ଉଷ୍ମ ହୋଇଛି। ସ୍ୱତନ୍ତ୍ର ପୋଲିସ କମିଶନର ସ୍ତରର ଜନୈକ ଅଧିକାରୀ ସୁରକ୍ଷା ହଟିବାର କାରଣ ବି କହିଛନ୍ତି। ବିଧାନସଭା ନିର୍ବାଚନକୁ ନେଇ ଦିଲ୍ଲୀରେ ଟଣାଉଟରା ଦେଖିବାକୁ ମିଳିଛି। ଆରୋପ ପ୍ରତ୍ୟାରୋପ ଭିତରେ ରାଜନୈତିକ ବାତାବରଣ ସରଗରମ ରହିଛି ଏବଂ ୟା ଭିତରେ ଆଉ ଏକ ବଡ଼ ପ୍ରସଙ୍ଗ ସାମ୍ନାକୁ ଆସିଛି କି ଅରବିନ୍ଦ କେଜରିୱାଲଙ୍କର ପଞ୍ଜାବ ପୁଲିସ ସୁରକ୍ଷାକୁ ହଟାଇ ଦିଆଯାଇଛି। ଦିଲ୍ଲୀ ପୋଲିସ କେଜରିୱାଲଙ୍କୁ ଯେଉଁ Z+ ସୁରକ୍ଷା ଦେଉଛି, ନିକଟରେ ଇଣ୍ଟେଲିଜେନ୍ସ ବ୍ୟୁରୋ କେଜରିୱାଲଙ୍କ ଜୀବନ ପ୍ରତି ବିପଦ ଥିବା ନେଇ ଦିଲ୍ଲୀ ପୋଲିସକୁ ଇନପୁଟ ଦେଇଥିଲେ।
ਕਿ ਆਪਣੇ ਸੀਐਮ ਸਾਹਿਬ ਸਰਦਾਰ ਭਗਵੰਤ ਮਾਨ ਤੇ ਅਰਵਿੰਦ ਕੇਜਰੀਵਾਲ ਜੀ ਦੀ ਥ੍ਰੈਟ ਬਾਰੇ ਸਾਨੂੰ ਟਾਈਮ ਟੂ ਟਾਈਮ ਰਿਪੋਰਟਸ ਆਉਂਦੀਆਂ ਹੈਗੀਆਂ ਤੇ ਉਹ ਅਸੀਂ ਕੰਸਰਨਡ ਏਜੰਸੀਜ਼ ਨਾਲ ਅਸੀਂ ਸ਼ੇਅਰ ਕਰਦੇ ਹੈਗੇ। ਤੇ ਅੱਜ ਸਾਨੂੰ ਦਿੱਲੀ ਪੁਲਿਸ ਤੇ ਇਲੈਕਸ਼ਨ ਕਮਿਸ਼ਨ ਦੀ ਹਦਾਇਤਾਂ ਤੋਂ ਬਾਅਦ ਜਿਹੜਾ ਪੰਜਾਬ ਪੁਲਿਸ ਦਾ ਕੰਪਲੀਮੈਂਟ ਜਿਹੜਾ ਸੀਗਾ ਕੇਜਰੀਵਾਲ ਸਾਹਿਬ ਦੀ ਸਿਕਿਉਰਿਟੀ ਦੇ ਵਿੱਚ, ਉਹ ਅਸੀਂ ਉੱਥੋਂ ਵਿਡਰਾ ਕੀਤਾ ਹੈ ਤੇ ਅਸੀਂ ਆਪਣਾ ਕੰਸਰਨ ਜਿਹੜਾ ਹੈਗਾ ਉਹਨਾਂ ਨਾਲ ਸ਼ੋਅ ਕੀਤਾ ਹੈ ਤੇ ਅਸੀਂ ਇਨ ਟੱਚ ਰਹਾਂਗੇ। ਅਸੀਂ ਆਪਣੇ ਇਨਪੁਟਸ ਜਿਹੜੇ ਹੈਗੇ ਉਹ ਦਿੱਲੀ ਪੁਲਿਸ ਨਾਲ ਅਸੀਂ ਸ਼ੇਅਰ ਕਰਦੇ।
କାହିଁକି ସୁରକ୍ଷା ହଟିଲା? ଦିଲ୍ଲୀ ପୋଲିସ ଅନେକ ପୂର୍ବରୁ କେଜରିୱାଲଙ୍କୁ Z+ ସୁରକ୍ଷା ଦେଇଛି। ତାଙ୍କ ସୁରକ୍ଷାରେ ପଞ୍ଜାବ ପୋଲିସ ଯବାନଙ୍କର କୌଣସି ଆବଶ୍ୟକତା ନାହିଁ ଏବଂ ଦିଲ୍ଲୀ ପୋଲିସ ପଞ୍ଜାବ ପୋଲିସ ପକ୍ଷରୁ ଦିଆଯାଇଥିବା ସ୍ୱତନ୍ତ୍ର ସୁରକ୍ଷା ହଟାଯାଇଛି। ଏନେଇ ପଞ୍ଜାବ ପୁଲିସ ଅଧିକାରୀଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ପଞ୍ଜାବରୁ କୌଣସି ଭିଆଇପି ଦିଲ୍ଲୀ ଆସିଲେ ପଞ୍ଜାବ ପୁଲିସ ଏହାର ସୂଚନା ଦିଲ୍ଲୀ ପୁଲିସକୁ ଦେବ। ଏହାଦ୍ୱାରା ଦିଲ୍ଲୀ ପୁଲିସ ସେହି ଭିଆଇପିଙ୍କ କଡ଼ା ସୁରକ୍ଷାର ବ୍ୟବସ୍ଥା ମଧ୍ୟ କରିବ।